Guys, good morning, welcome to my Odia vlog channel. So ଆଜି ହେଉଛି Sunday, Sunday means fun day. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ଆଜି ଯେହେତୁ ସଣ୍ଡେ, ଆଜିକାର ବହୁତ ସାରା ସବୁ ପ୍ଲାନ୍ସ ଅଛି। ଦେଖାଯାଉ କୋଉଟା ହେଇପାରୁଛି କୋଉଟା ନାହିଁ। ଆପଣମାନେ ତ ଭ୍ଲଗ୍ ଦେଖିବେ ଲାଷ୍ଟ ତକ, ସବୁ ଜାଣିପାରିବେ। ସୋ ଏବେକାର ପ୍ଲାନ୍ କ'ଣ? ଏବେ ମୁଁ ଟିକେ ଯାଉଛି ଚିକେନ୍ ଆଣିବା। ସଣ୍ଡେରେ ଚିକେନ୍ ବିନା ସଣ୍ଡେଟା ଅଧୁରା। ତ ମା ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ମୁଁ ଏବେ ଜଷ୍ଟ ଚିକେନ୍ ଆଣିବା ପାଇଁ ଯିବି। ଆସି ସାରିଲା ପରେ ଭାବିଛି ଗୋଟେ ରେସିପି ଟ୍ରାଏ କରିବି। ତ ଚାଲନ୍ତୁ ଯିବା, ଆସି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେଉଁ ରେସିପିଟା କରିବି।
All I want is some tender love from you.
କ'ଣ କଲା ସେ ଦେଖୁଛ ତ? ମୋବାଇଲର ପୁରା କ୍ୱାଲିଟି ପୁରା କ୍ଲିୟର ଦେଖାଯାଉଛ ତୁମେ। ହଁ, ତୁମର ସେ ଛତା ବି ଆସିଗଲା, ତୁମର ସେ ଛତା ବି ଆସିଗଲା। ଲିପଷ୍ଟିକଟା ଆସୁନି। ଚିକେନ ବିକେନ କିଣା ସରିଗଲା, ନେଇକି ବି ଆସିଗଲି, ଗାଡ଼ି ବି ଧୋଇକି ଆସିଗଲି। ମାନେ ଚିକେନ ଆଣିଥିବି ମାନେ ମା କହିବେ, ଗାଡ଼ି ଧୁ, ଗାଡ଼ି ଧୁ, ଜଲ୍ଦି ଗାଡ଼ି ଧୁ। ତ ଯାହା ବି ହଉ ଚିକେନ ତ ନେଇକି ଆସିସାରିଲି। ଦେଖାଯାଉ ଏବେ ଯୋଉ ରେସିପିଟା ଭାବିଥିଲି ସେଇଟା କରିବା କି ଆଉ କିଛି କରିବା। ଆଉ ଯାହା ବି କରିବି ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି। ଆଉ ଚାଲିଛି ଆମର ରବିବାର ସ୍ପେଶାଲ ଜୋରଦାର ତିଆରି। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମମି, ଷ୍ଟାର୍ଟ ହେଇସାରିଲାଣି। ଚିକେନ ଭୁନା ମସଲା କରିବା ନା ପକୋଡ଼ା କରିବା? ପକୋଡ଼ା। ପକୋଡ଼ା। ଓ ମାଇ ଗଡ୍, ମାଙ୍କ ମୋର ପକୋଡ଼ା ବାହାରିଛି ମାନେ ଆଜି ପକୋଡ଼ା ହିଁ ହବ। ବହୁତ ଦିନ ହେଲାଣି, ମାନେ ପାଖାପାଖି 6-7 ମାସ ହେଇଗଲାଣି ପକୋଡ଼ା ହେଇନି ନା। ଆମ ଭାଇ ଭାଉଜ ଟିକେ ଶାକାହାରୀ ଆଡ଼କୁ ଗତି କରୁଛନ୍ତି ତ ସେଇ ପାଇଁ ଯେହେତୁ ଭାଇ ଭାଉଜ ଆଜି ନାହାନ୍ତି, ସେଇ ପାଇଁ ଆମେ ଟିକେ ନନଭେଜ ଆଡ଼କୁ ଗତି କରୁଛୁ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଆମ ଭାଇ ଭାଉଜ ସେମାନେ ଟିକେ ଭେଜ୍ ଆଡ଼କୁ ଗତି କରିସାରିଲେଣି। ଭାଇ ଭାଉଜ ତ ଛାଡ଼ନ୍ତୁ, ଆମ ଭାଇ ସିଏ ପୁରା ପିଓର ଭେଜ୍ ହେଇସାରିଲାଣି। ଆମେ ଭାବୁଛେ ସବୁ ଆମ ଘର ଛୁଆ ହେଇକି ସେ ପିଓର ଭେଜ୍ ଆଡ଼କୁ କେମିତି ମାଡ଼ିଗଲା। ତ ଯାହା ବି ହଉ ତାକୁ ମନ ହଉନି, କାହିଁକି ବି ଫୋର୍ସ କରିବା। ଆଉ ଯେହେତୁ ଭାଉଜ ଆଜି ଟିକେ ନାହାନ୍ତି, ତାଙ୍କ ବାପାଙ୍କ ଘରକୁ ଟିକେ ବୁଲିବା ପାଇଁ ଯାଇଛନ୍ତି, ମାନେ 10ଟାରୁ 4ଟା ସ୍କୁଲ ଟାଇମିଂ ହିସାବରେ ଟିକେ ବୁଲିବା ପାଇଁ ଯାଇଛନ୍ତି। ଆଉ ତ ମା କହିଲେ ଭାଇ ତ ଖାଇବ, ତା ପାଇଁ ତ ଭେଜ୍ କରିବା ପାଇଁ ପଡ଼ିବ, ପୁଣି ଆମ ପାଇଁ ନନଭେଜ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମା କହିଲେ ନା, ସେ ଭୁନା ଫୁନା ମସଲା କିଛି କରିବା ପାଇଁ ଦରକାର ହବନି, ମାନେ ଭେଜ୍ ଆଇଟମ୍ ତ ସବୁ ହେଉଛି, ସେଗୁଡ଼ାରେ ଆମେ ମାଡ଼ିଯିବା, ଆଉ ପକୋଡ଼ାଟା ହେଲେ ଆମେ ସେଗୁଡ଼ା ଚରିଯିବା। ଆଉ ଏଇ ଚାଲିଛି ମୋର ଏବେ ମେରିନେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଏଇଟାକୁ ପୁରା ଏବେ ଗୋଳେଇକି ରଖିଦଉଛି। ଦେନ୍ ବେଶୀ ନାହିଁ, ଅଧଘଣ୍ଟେ ପରେ ହିଁ ଛାଣିଦେବା, କାହିଁକି ନା ପେଟ କାନ୍ଦିଲାଣି କୁଆ କୁଆ କରିକି।
All I want is some tender love from you, baby. Oh, been so long.
ଆଗ ଟିକେ ଏଇଠି ମୁଁ ଛାଣି ନେଉଛି ଭାଇ ପାଇଁ କଲରା ଚିପ୍ସ, ସେଇଟା ଖାଇବା ପାଇଁ ଭଲ ପାଏ। ଦେନ୍ ଆମେ ଯୋଉଟା ଭଲ ପାଉ ଚିକେନ ପକୋଡ଼ା, ସେଇଟା ଦେନ୍ ହବ। ଆଉ
Tender love from you, been so long. Tender love, all I want, tender love from you, baby.
Chicken pakora ଏଇଠି ଦେଇକି ତାକୁ ଅଲମୋଷ୍ଟ ହେଇ ବି ଗଲାଣି, ମାନେ ଓଲଟେଇ ବି ସାରିଲେଣି। ତ କେତେ ଜଲ୍ଦି ହବ, କେତେ ଜଲ୍ଦି ଖାଇବି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଯେତେବେଳେ ମୁଁ ରୋଷେଇ କରେ ମୋ ଲୁକ୍ଟା କିଭଳିଆ ହେଇଥାଏ। ଟାଡ଼ା! ଦେଖିପାରୁଥିବେ, ମାନେ ରୋଷେଇ କଲାବେଳେ ଏତେ ଝାଳ କୁଆଡ଼ୁ ବି ବାହାରେ ମୁଁ ଜାଣି ବି ପାରେନି। ମୁଁ ଥରେ ଭାବେ ଡକ୍ଟରକୁ ଯାଇକି କହିବି, ଡକ୍ଟର ଏମିତି ଗୋଟେ କିଛି ମେଡ଼ିସିନ ଦିଅନ୍ତୁ ଯେମିତିକି ଝାଳ ହିଁ ବାହାରିବନି, କିଛି କରିହେବନି। ରୋଷେଇ କଲାବେଳେ ପୁରା ଏଇଭଳିଆ ଗାଧେଇ ଯାଇଥାଏ। ତ ଯାହା ବି ହଉ ଅଲମୋଷ୍ଟ ତ ହେଇଗଲାଣି, ଆଉ ଟିକେ ହିଁ ବାକି ଅଛି। ଜଲ୍ଦି ଜଲ୍ଦି ସେ ସବୁ ପକୋଡ଼ା ଗୁଡ଼ାକୁ ଛାଣି ସାରିବି, ଦେନ୍ ଫ୍ୟାନ୍ ପାଖରେ ଯାଇକି ଟିକେ ବସିକି ଖାଇବି।
Oh, been so long. Why you keeping me waiting? Why you keeping me?
Just ଏବେ ସବୁ ସରିଲା, ସବୁ ଛାଣି ସାରିକି ଆସିକି ଏବେ ଟିକେ ଫ୍ୟାନ୍ ତଳେ ବସିଲି। ଏବେ ଗବା ଗବ ଖାଇବି, ଟିକେ ରେଷ୍ଟ ନେଇ। ମାନେ ଏତେ ଯେ ଝାଳ ବାହାରେ ଯେମିତି ଲାଗେ କି ମୋର ସବୁ ଏନର୍ଜି ସରିଗଲା। ତ ଯାହା ବି ହଉ ଏବେ ଖାଇବାଟା ଆସୁଛି, ଆପଣମାନଙ୍କୁ ଦେଖେଇବି ଭାତ ସାଙ୍ଗରେ କେମିତି ପକୋଡ଼ା ଖିଆଯାଏ। ସେଇଟା ତ ଦେଖେଇ ପାରିବିନି, କ'ଣ କ'ଣ ଆଇଟମ୍ ଅଛି ସେଗୁଡ଼ା ସବୁ ଦେଖେଇବି। ଆଉ ଆପଣମାନେ ଭାତ ସାଙ୍ଗରେ କେବେ ପକୋଡ଼ା ଖାଇଛନ୍ତି ନା ନାହିଁ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଫାଇନାଲି ଆସିଗଲା ମୋର ଲଞ୍ଚ ପ୍ଲେଟ୍। ଦେଖିପାରୁଥିବେ ଏଇଭଳିଆ କିଛି ଦେଶୀ ସାଙ୍ଗରେ ବିଦେଶୀର ଆଇଟମ୍, ଡାଲି, ଭାତ, କଲରା ଚିପ୍ସ, ଶାଗ, ଆଉ ସେଟା ନାଡ଼ୁକା ଆଳୁ ପତୁଆ, ଦେନ୍ ପକୋଡ଼ା। ଓ ମାଇ ଗଡ୍, କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ କ୍ରଞ୍ଚି ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖିଲେ ତ? ଜଲ୍ଦି ଜଲ୍ଦି ସେ ଖାଇଦେବା, ଆଉ ତାପରେ ଯାହା ବି ଭ୍ଲଗ୍ ହବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାନେ ଯାହା ବି ହବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଖାଇ ପିଇ ସାରିଛି ନା ନାହିଁ, ଇନ୍ଦ୍ର ଦେବତା ବି ମୋ ସାଥ ଦେଇଦେଲେ, କହିଲେ କି ତୁ ଟିକେ ଶାନ୍ତିରେ ଆରାମ କର। ଆଉ ଦେଖିପାରୁଥିବେ ବର୍ଷା କୋଉ ରେଟ୍ରେ ହଉଛି, ବର୍ଷା ଆଉ ଖରା, ଆରେ ଖରା ପଳେଇଲା।
ନାଇକାର ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଆସିଗଲା। ଏଇଥର ନାଇକାର ହଟ୍ ପିଙ୍କ ସେଲ୍ ଅଫର ପୁରା ମଜା ନେଇ ନେଇଛି ମୁଁ। କେତେ ଗୁଡ଼ା ଜିନିଷ ସବୁ ଅର୍ଡ଼ର କରିଥିଲି, ଏତିକି ବଡ଼ ଡବାଟାରେ ଆସିଛି।